Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଟ୍ର ଯେଉଁ 4050ଟି ଆପଏଣ୍ଟମେଣ୍ଟ ବାହାରିଛି, ତା ଉପରେ ଡିସ୍କସ୍ କରିବା। ଏଇ ଯେଉଁ ପୋଷ୍ଟ ରହିଛି, ରିକ୍ରୁଟମେଣ୍ଟ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ ଏବଂ ବାକି ସବୁ ଡିଟେଲ୍ସ କ'ଣ ସବୁ ରହିଛି। ତ ଦେଖିପାରୁଥିବେ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛି kiit.ac.in career। ତ ଗୋଟେ ଜିନିଷ କହିବି, ବାହାରୁ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କିମ୍ବା କହୁଛନ୍ତି କି ଅଲଗା ୱେବସାଇଟ୍ ଗୁଡ଼ା ବି ଅଛି, ଯେଉଁମାନେ କହିଛନ୍ତି କିଟ୍ ରିକ୍ରୁଟମେଣ୍ଟ ବୋଲି, ସେଥିରେ ଯିବେନି। କାରଣ ୟାର ଅଫିସିଆଲ ୱେବସାଇଟ୍ ହେଉଛି kiit.ac.in/career। ତ ଗୋଟେ ଜିନିଷ ମନେ ରଖିବେ, ଏବେ ରିକ୍ରୁଟମେଣ୍ଟକୁ ନେଇକି ବହୁତ ଗୁଡ଼ାଏ ସ୍କାମ୍ ଚାଲିଛି। ବିଭିନ୍ନ ପ୍ରକାର ଜବ୍ ମିଳିବ, ଏତେ ଟଙ୍କା ଡିପୋଜିଟ୍ କରନ୍ତୁ, 2500 ଟଙ୍କା ଡିପୋଜିଟ୍ କରିଦେଲେ ଜବ୍ ମିଳିବ, ବିଭିନ୍ନ କଥା କହୁଛନ୍ତି, ତାକୁ ବିଲିଭ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ସବୁ ରିକ୍ୱାରମେଣ୍ଟ ବାହାରିଛି, କେଉଁ ସବୁ ପୋଷ୍ଟ ଅଛି ଏବଂ ତାକୁ ଆମେ କେମିତି ଆପ୍ଲାଏ କରିବା ଜାଣିନେବା। ତ ଦେଖନ୍ତୁ, ଆମର ଟୋଟାଲ୍ ପୋଷ୍ଟ ରହିଛି କିଟ୍ରେ, ଠିକ୍ ଅଛି, 4050ଟି ପୋଷ୍ଟ ଅଛି, ଯାହାକି ଆମର University of Compassion and Humanity, student and staff friendly university ରହିଛି। ତାର ଯେଉଁ ମେଡ଼ିକାଲ ହସ୍ପିଟାଲ ଅଛି, ତା ଉପରେ କ'ଣ ବାହାରିଛି? ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଆମର ଭୁବନେଶ୍ୱରରେ ଅଛି। ସେଥିରେ ଅଛି 4050 ପୋଷ୍ଟ। କ'ଣ ସବୁ ପୋଷ୍ଟ ଅଛି ଦେଖନ୍ତୁ। Doctor, professors, faculty for KIIT, ଯେଉଁଟା PhD, MBBS କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ଗ୍ରାଜୁଏସନ୍, ଡିଗ୍ରୀ, ଡିପ୍ଲୋମା, PG କରିଥିବେ କିମ୍ବା DMLT, BMLT କରିଥିବେ, ପାରାମେଡ଼ିକାଲ ସେମାନେ। ସିଷ୍ଟମ୍ ଆନାଲିସିଷ୍ଟ ଅଛି, ସଫ୍ଟୱେୟାର ଡେଭଲପର ଅଛି, MBA graduate ଅଛି ଏବଂ ଡିପ୍ଲୋମା ଇଞ୍ଜିନିୟର ମଧ୍ୟ ଅଛି। ଏ ସାଇଡ଼୍ରେ ଆମେ ଦେଖିବା, ନର୍ସିଂ ଷ୍ଟାଫ୍ ଦରକାର କିମ୍ସ ପାଇଁ, ଠିକ୍ ଅଛି, ମେଡ଼ିକାଲ ଯେଉଁ ଅଛି ଆମର। ତାପରେ ନର୍ସିଂ ଷ୍ଟାଫ୍ ଫର୍ କିମ୍ସ। ତ ଏଇଟା କିଟ୍ର ଟୋଟାଲ ଗୋଟେ ଗୋଟେ ବ୍ରାଞ୍ଚ, ସବୁଥିପାଇଁ କେଉଁ କେଉଁ ପୋଷ୍ଟ ଦରକାର, ଏଟା ଏଥିରେ ଅଛି। ତ ତା ସହ ଦେଖନ୍ତୁ, ଷ୍ଟେନୋଗ୍ରାଫର ଅଛି ମଧ୍ୟ। ଷ୍ଟେନୋଗ୍ରାଫର ମଧ୍ୟ ଜଣେ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ଷ୍ଟେନୋଗ୍ରାଫି କରିଥିବେ କିମ୍ବା ଗ୍ରାଜୁଏସନ୍ ୱିଥ୍ PGDC କରିଥିବେ, ସେମାନେ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼, 8 ପାସ୍ ଯଦି ହେଇଥିବ, ସିଏ କ'ଣ କରିପାରିବେ? ସିକ୍ୟୁରିଟି ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତାଙ୍କର ହାଇଟ୍, ୱେଟ୍ ରିକ୍ରୁଟମେଣ୍ଟ ଅଛି, ଯେହେତୁ ଏଇଟା ଆମର ସିକ୍ୟୁରିଟି ଗାର୍ଡ଼, ଏବଂ ୱେଟ୍ ମଧ୍ୟ ରହିଛି, ଠିକ୍ ଅଛି। Applicants having experience, especially in defence service, will be preferred, ଠିକ୍ ଅଛି। କିଟ୍ ହସ୍ପିଟାଲିଟି ରହିଛି, ସବୁ ଜିନିଷ ଏଠାରେ ଡିଟେଲ୍ସ ଦେଇଛି। ତ ଏ ପୋଷ୍ଟ କେଉଁଥିରେ କେତେ ପୋଷ୍ଟ ଅଛି, ଆମେ ଯାଇକି ଦେଖିପାରିବା। ୟାକୁ ଡାଉନଲୋଡ଼ କରିକି ଆମର kiit.ac.in ସାଇଟ୍ରେ ଯାଇକି ଡାଉନଲୋଡ଼ କରିପାରିବା, ଦେଖିପାରିବା। ତ ଗୋଟେ ଜିନିଷ ଚାଲନ୍ତୁ ଦେଖିବା, ଆମର କେମିତି ସିଲେକ୍ସନ୍ ହେବ ଏବଂ ଆମେ କେମିତି ଆପ୍ଲାଏ କରିବା। ସେଥିପାଇଁ ଦେଖନ୍ତୁ, for all the position, candidates of Odisha domicile will be preferred. ତ ଓଡ଼ିଶାର ଯେତେ ପିଲା ଥିବେ, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ। ବାହାରୁ ପିଲା ଆପ୍ଲାଏ କଲେ ମଧ୍ୟ ଫାଷ୍ଟ ଓଡ଼ିଶା ପିଲାଙ୍କୁ ପ୍ରିଫରେନ୍ସ ଦିଆହେବ। For all the above positions, experienced and young candidates will be preferred. ତ ଏଠାରେ ଗୋଟେ ଜିନିଷ ଦେଖିବେ, ଏକ୍ସପିରିଏନ୍ସ ଥିଲେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ, ତା ସହ ୟଙ୍ଗ କ୍ୟାଣ୍ଡିଡେଟ୍ ମାନେ ଲେସ୍ ଏଜ୍ ଯେଉଁମାନଙ୍କର ହେଇଥିବ, ସେମାନଙ୍କୁ କ'ଣ କରାହେବ? ପ୍ରିଫରେନ୍ସ ଦିଆହେବ। Interested candidates may send their updated resume to, ଯେଉଁମାନେ ଆକ୍ଚୁଆଲି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ରିଜ୍ୟୁମ୍ ପଠାଇ ପାରିବେ କେଉଁଠାକୁ? recruitment.kiit2021@kiit.ac.in, ଏହି ମେଲ୍ ଆଡ୍ରେସ୍ ଅଛି ଏଟା। ଏହି ମେଲ୍ ଆଡ୍ରେସ୍ ଆମେ କ'ଣ କରିବା? ଆମର ରିଜ୍ୟୁମ୍ PDF ତିଆରି କରିକି ତାକୁ ସେଣ୍ଡ କରିପାରିବା। ତାପରେ ଆଉ ଗୋଟେ ଜିନିଷ ଦେଇଛି, recruitment2021kiit@kiit.ac.in, ଏହି ୱେବସାଇଟ୍ରେ ମଧ୍ୟ ଆମେ କ'ଣ କରିପାରିବା? ଆପ୍ଲାଏ କରିପାରିବା। ଏହି ମେଲ୍ରେ ଆମେ ସେଣ୍ଡ କରିବା। ଏଟା ହେଉଛି ମେଲ୍ ଆଡ୍ରେସ୍, ୟାକୁ ଲେଖିନେବେ ଏବଂ ମେଲ୍କୁ ଯାଇକି ରିଜ୍ୟୁମ୍ ଅପଲୋଡ଼ କରିକି ତାକୁ ସେଣ୍ଡ କରିଦେବେ। Last date of submission application ଅଛି 1 ଡିସେମ୍ବର 2021। ଡିସେମ୍ବର 1 ମଧ୍ୟରେ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ମଟା ସବମିଟ୍ କରିବାକୁ ପଡ଼ିବ। ତାପରେ ଯଦି କିଛି କ୍ୱେଶ୍ଚନ୍ ଅଛି, ତ ଏଇ ଯେଉଁ ତିନିଟା ନମ୍ବର ଦେଇଛି, ତିନିଟା ନମ୍ବରରେ ଆମେ କ'ଣ କରିପାରିବା? କଣ୍ଟାକ୍ଟ କରିପାରିବା, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, NB ଦେଇଛି ଯେଉଁଟା, applicants are advised to refer www.kiit.ac.in only for information and avoid rumors. Canvassing in any form will lead to disqualification. ତ ଏଠାରେ କହିଛି, କେବଳ ଏହି ସାଇଟ୍ରେ ଭିଜିଟ୍ କରିବେ, ଜାଣିବେ, ଅଲଗା ସାଇଟ୍ରେ କୁଆଡ଼େ ଯିବେ ନାହିଁ ଆଉ ରୁମର୍ସକୁ ବିଲିଭ୍ କରିବେ ନାହିଁ। ବିଭିନ୍ନ ପ୍ରକାର ସ୍କାମ୍ ହେଉଛି, କିଏ ପଇସା ନେଇକି ଆମେ କରେଇଦେବୁ କହିକି ବହୁତ ସ୍କାମ୍ କରିପାରନ୍ତି। ତେଣୁ ଏହି ସାଇଟ୍ରେ କେବଳ ଫଲୋ କରିବେ ଏବଂ ଏଠାରେ ଯାହା ଇନଫର୍ମେସନ୍ ଥିବ, ତାକୁ ଫଲୋ କରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, KIIT deemed to be university has only one permanent campus in Bhubaneswar. ଭୁବନେଶ୍ୱରରେ ଗୋଟେ କ୍ୟାମ୍ପସ୍ କେବଳ ଅଛି। It has no other campus off campus anywhere else in the country and globe. ଦେଶରେ କିମ୍ବା ପୃଥିବୀରେ କେଉଁ ଜାଗାରେ କିଟ୍ ନାହିଁ, କେବଳ ଭୁବନେଶ୍ୱରରେ ଗୋଟେ ମାତ୍ର ଅଛି। ଆଉ ବି ବିଭିନ୍ନ ଜାଗାରେ କହିବେ କି କିଟ୍ର ଏ ଜାଗାରେ ଗୋଟେ କ୍ୟାମ୍ପସ୍ ଅଛି, ଏଟା ଆମର ଅଫିସ୍, ଏଠାରେ କଣ୍ଟାକ୍ଟ କରନ୍ତୁ ବୋଲିକି ଆମର ଜବ୍ର ପ୍ରଲୋଭନ ସେମାନେ ଦେଖାଇ ପାରିବେ। ତ ଆମେ କେମିତି ଆପ୍ଲାଏ କରିବା ଜାଣିଲେ। ଏହି ମେଲ୍ରେ ଆମେ କ'ଣ କରିପାରିବା? ସେଣ୍ଡ କରିପାରିବା ରିଜ୍ୟୁମ୍। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିନେବା, ଅନଲାଇନ୍ରେ ମଧ୍ୟ ଆମେ ରିଜ୍ୟୁମ୍ଟିକୁ ସବମିଟ୍ କରିପାରିବା। ସେଥିପାଇଁ ଏଇ ୱେବସାଇଟ୍ରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବେ, କରିସାରିଲା ପରେ ଗୋଟେ ଏଠାରେ ଆସୁଛି ଦେଖନ୍ତୁ, CV application form. ତାକୁ କ୍ଲିକ୍ କଲେ ଆମର ଗୁଗୁଲ୍ ସାଇନ୍ ଇନ୍ ମାଗିବ। ଯଦି ସାଇନ୍ ଇନ୍ ଅଛି, ଠିକ୍ କଥା। ଏଠାରେ ଇମେଲ୍ ଆଡ୍ରେସ୍ ଦେବେ, ଠିକ୍।
ଠିକ୍ ଅଛି, ନିଜର ଇମେଲ୍ ଆଡ୍ରେସ୍ ଦେବେ। ମନେ କରନ୍ତୁ ମୁଁ ଦେଖାଇବା ପାଇଁ ଗୋଟେ ଦେଉଛି, ଠିକ୍ ଅଛି, abcd@gmail.com, ନିଜର ଠିକ୍ ମେଲ୍ ଦେବେ। ଇନିସିଆଲ୍ ମିଷ୍ଟର ଦେଲେ, ନିଜର ନାଁ ଲେଖିବେ, ଠିକ୍ ଅଛି, ମୁଁ ନାଁ ଲେଖିଦେଉଛି। ଡେଟ୍ ଅଫ୍ ବାର୍ଥ ଦେବେ, ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ବି ଚାଲନ୍ତୁ ଏଠାରେ ଦେଇଦେବା। ଏଠାରେ ସିଲେକ୍ଟ ମଧ୍ୟ କରିପାରିବେ ଡେଟ୍ ଅଫ୍ ବାର୍ଥ। ଚାଲନ୍ତୁ ଆମେ ଡେଟ୍ ଅଫ୍ ବାର୍ଥଟାକୁ କ'ଣ କରିଦେବା? ସିଲେକ୍ଟ କରିଦେବା। ତ ଦେଖିପାରୁଥିବେ, ଆମର ଏମିତି ସ୍କ୍ରୋଲ୍ କରିକି ଆମେ ଇୟର୍କୁ ଯାଇକି ସିଲେକ୍ଟ କରିବା, ଠିକ୍ ଅଛି। ଇୟର୍କୁ ଯାଇକି ଆମେ ସିଲେକ୍ଟ କଲା ପରେ ଡେଟ୍ ଅଫ୍ ବାର୍ଥ ଦେଇଥିଲେ। ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ମନେ କରନ୍ତୁ ସିକ୍ୟୁରିଟି ଗାର୍ଡ଼, ଠିକ୍ ଅଛି, ତ ଲେଖିଦେଲେ ସିକ୍ୟୁରିଟି ଗାର୍ଡ଼। ଡିସିପ୍ଲିନ୍ ଏରିଆ ମାନେ କେଉଁ ଷ୍ଟ୍ରିମ୍, କେଉଁ ଜାଗାରେ କରିଛନ୍ତି, ମାନେ କିଟ୍ର କେଉଁ କ୍ୟାମ୍ପସ୍ ତାର ଅର୍ଥ, ଠିକ୍ ଅଛି। ତାପରେ ନେକ୍ସଟ କରିଦେବେ। ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ଅଛି? ମନେ କରନ୍ତୁ ମେଟ୍ରିକୁଲେସନ୍। 10thରେ କେତେ ମାର୍କ ରଖିଥିଲେ, ପରସେଣ୍ଟେଜ୍ ଅଫ୍ ମାର୍କ, ମନେ କରନ୍ତୁ 70। 12thରେ କେତେ ରଖିଥିଲେ, ଯଦି ରଖିଛନ୍ତି ବା 12th କରିଛନ୍ତି ତେବେ, ନହେଲେ ଜିରୋ ଦେଇଦେବେ, ଠିକ୍ ଅଛି। ମନେ କରନ୍ତୁ 12 ନାହିଁ, ଜିରୋ କରିଦେବା। ପୁଣି ଏଠାରେ କହିଲା BSc, BTech, zero କରିଦେଲେ। ଯେଉଁଟା କରିଥିବେ ଦେବେ। କେଉଁ ଜାଗାରେ ପଢ଼ିଥିଲେ ଦେଇଦେବେ। ମନେ କରନ୍ତୁ ଆମେ ଦେଲେ ସମ୍ବଲପୁର ୟୁନିଭର୍ସିଟି, ଯାହା ବି ହଉ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା, ଓଡ଼ିଶା ବି ଦେଇପାରିବେ, ସମ୍ବଲପୁର ହାଇସ୍କୁଲ ମନେ କରନ୍ତୁ, ଠିକ୍ ଅଛି। ଏମିତି ହିସାବରେ ଆମେ ସବୁ ଦେଇପାରିବା। ତାପରେ ଇୟର୍ ଅଫ୍ ପାସିଂ ଡିଟେଲ୍ସ ଏଠାରେ ଦେଇକି ନେକ୍ସଟକୁ ସବମିଟ୍ କରିଦେବା। ପେଜ୍ 3 ଆସିଗଲା, ଦେଖନ୍ତୁ, ଏଡ଼ିସନାଲ୍ କ୍ୱାଲିଫିକେସନ୍, ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଦେବ। ପୁଣି ନେକ୍ସଟ କରିଦେବେ। ଏକ୍ସପିରିଏନ୍ସ ଅଛି କି? ଯଦି ଅଛି 1, 2, 3 ଯଦି ନେଇଥିବେ କରିବେ, ନହେଲେ ଜିରୋ ଦେଇଦେବେ ଏବଂ ନେକ୍ସଟ କରିଦେବେ, ଠିକ୍ ଅଛି। ତାପରେ ଆମର ଆଉ ଗୋଟେ ପେଜ୍ ଆସିଲା, ଯେଉଁଠାରେ କି ଅପଲୋଡ଼ your complete CV, ବୁଝିପାରିଲେ? ଯେଉଁଟା ଆମେ CV କହୁଛେ, ଡକୁମେଣ୍ଟ ଆମର ଯେଉଁ ଆସିବ ବାୟୋଡାଟା ଫର୍ମଟା, ଏଠାରେ ଆଡ଼୍ ଫାଇଲ୍ କରିକି ଅପଲୋଡ଼ କରିବା। ତାକୁ ଫାଷ୍ଟ PDF generate କରିଦେବେ, ଯେଉଁଠାରେ ଆମର biodata name, father name, date of birth, address, qualification, experience ଏସବୁ ଜିନିଷ ଥିବ। ତାକୁ ଆମେ କ'ଣ କରିଦେବା? ଅପଲୋଡ଼ କରିଦେବା। ଆଉ ଯଦି CV download କରିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ ଲିଙ୍କ୍ ମଧ୍ୟ ସେମାନେ ଦେଇଦେଇଛନ୍ତି। କେତେ ବଢ଼ିଆ ଜିନିଷ, ଲିଙ୍କ୍ ମଧ୍ୟ ସେମାନେ ଦେଇଛନ୍ତି। CV କେଉଁଠୁ ପାଇବେ ଯଦି ଭାବୁଛନ୍ତି, ଦେଖନ୍ତୁ ଏଠାରେ ଆମେ କ'ଣ କରିପାରିବା? ଏଇ CV ଫର୍ମାଟଟା ଡାଉନଲୋଡ଼ କରିପାରିବା। ତ ଆସିଗଲା ଦେଖନ୍ତୁ CV, ଏଇଟା ହେଉଛି ଆମର ଫର୍ମ। ୟାକୁ ଆମେ ଫିଲ୍ଅପ୍ କରିକି କ'ଣ କରିଦେବା? ଅପଲୋଡ଼ କରିଦେବା। ୟାକୁ ଆମେ ମେଲ୍ କଲେ ମଧ୍ୟ ଚଳିବ। ତ ତାକୁ ଆମେ ଡାଉନଲୋଡ଼ କରିଦେଲେ, ଠିକ୍ ଅଛି। ତ ଏହିପରି ଭାବରେ କ'ଣ କରିବା, ଆମେ ଆପ୍ଲାଏ କରିପାରିବା। ଆଶା କରୁଛି ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ କ୍ଲିୟର ଇନଫର୍ମେସନ୍ ପାଇଲେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ଭାବେ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ ଯେ ଏଇ କିଟ୍ ରିକ୍ରୁଟମେଣ୍ଟ କେମିତି ଆପ୍ଲାଏ କରିପାରିବେ, ପ୍ରୋସେସ୍ କ'ଣ ରହିଛି ଏବଂ ଡିଟେଲ୍ସ ସବୁ କ'ଣ ରହିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ବାହାରେ ଯଦି କିଛି ବି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ପଚାରିବେ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।